ବିଜେପିନେତା ସଂଗ୍ରାମ ମହାପାତ୍ରଙ୍କ ନାକିଚିରେ ଜନସମ୍ପର୍କ ଯାତ୍ରା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନାକିଚି ଆମ୍ବତୋଟାଠାରେ ଦୀର୍ଘ 10 ବର୍ଷ ଧରି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିଜେପି ପାଇଁ ଦୃଢ଼ ସଂଗଠନ ତିଆରି କରିଥିବା ବିଜେପିନେତା ସଂଗ୍ରାମ ମହାପାତ୍ରଙ୍କ ପକ୍ଷରୁ ଏକ ଜନସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନସମ୍ପର୍କ ଅଭିଯାନରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ପାଖାପାଖି 1000 ଲୋକ ଏକତ୍ରିତ ହୋଇଥିଲେ। ଉକ୍ତ ବୈଠକରେ ଶ୍ରୀଯୁକ୍ତ ମହାପାତ୍ର ଯୋଗଦେଇ ଆଗାମୀ 2024 ନିର୍ବାଚନ ପାଇଁ ସମ୍ୟକ ପ୍ରସ୍ତୁତି କର୍ମୀଙ୍କ ସମ୍ମୁଖରେ ଆଲୋଚନା କରିଥିଲେ। କିଭଳି ନିର୍ବାଚନ ମଇଦାନକୁ ସାମ୍ନା କରିବେ, ସେ ନେଇ ଦଳୀୟ କର୍ମୀ ଏବଂ ଜନସାଧାରଣଙ୍କଠାରୁ ପରାମର୍ଶ ଲୋଡ଼ିଥିଲେ ଏବଂ ଆଗାମୀ ଏକ ମାସ ମଧ୍ୟରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତକୁ ଜନସମ୍ପର୍କ ଯାତ୍ରା କରିବେ ବୋଲି ସଂଗ୍ରାମ ମହାପାତ୍ର ସୂଚନା ଦେଇଛନ୍ତି। ଏବଂ ଆଗାମୀ ନିର୍ବାଚନ ପାଇଁ ମୁଁ ବେଶ ପ୍ରସ୍ତୁତ ଥିବା ସହିତ ଜୋରଦାର ଆପ୍ରାଣ ଚେଷ୍ଟା ଆଠମଲ୍ଲିକବାସୀଙ୍କ ପାଇଁ ଲଢ଼ିବି ବୋଲି ଶ୍ରୀ ମହାପାତ୍ର ମତ ବ୍ୟକ୍ତ କରିଛନ୍ତି। ଏଥିରେ 50ରୁ ଉର୍ଦ୍ଧ୍ୱ ସକ୍ରିୟ କର୍ମୀ ବିଜେଡ଼ି ଛାଡ଼ି ପ୍ରଧାନମନ୍ତ୍ରୀଙ୍କ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କଲେ। ନାକିଚି ମଣ୍ଡଳ ସତ୍ୟାନନ୍ଦ ରାୟ ପ୍ରଧାନ, ଶରତ ସାହୁ, ବିପିନ ପ୍ରଧାନ, ଠାକୁରଗଡ଼ ଜୋନ୍ର ସାଧାରଣ ସମ୍ପାଦକ ମାନସ ସାହୁ, ପଙ୍କଜ ବେହେରା, ଏନ୍ଏସି ମଣ୍ଡଳ ଉପସଭାପତି ରଙ୍କୁବାଳା ମହା, ଜିଲ୍ଲା ଯୁବ ମୋର୍ଚ୍ଚା ସଂଯୋଜକ ମହେଶ୍ୱର ଛତ୍ରିଆ, ଫଣୀନ୍ଦ୍ର ଦେହୁରୀ, ବସନ୍ତ ରାଉଳ, ସରୋଜ ପ୍ରଧାନ, ନରେନ୍ଦ୍ର ପ୍ରଧାନ, ପ୍ରଫୁଲ୍ଲ ମାଝୀ, ପ୍ରଶ୍ନ ସାହୁ, ଦୁର୍ଯ୍ୟୋଧନ ସାହୁ ପ୍ରଧାନ, ବବଲୁ ସାମୁଲ ପ୍ରମୁଖ ସହଯୋଗ କରିଥିଲେ।
ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କୁ ଦେଶ ବିଦେଶ ଦେଶରେ ବହୁତ ଲୋକ ଜାଣୁଥିଲେ। କିନ୍ତୁ ଗାଁ ଯେଉଁ ତାଙ୍କର ସେବା, ସୁଶାସନ ଏବଂ ଜନକଲ୍ୟାଣର ଯେଉଁ କାର୍ଯ୍ୟକ୍ରମ ସବୁ ରହିଆସିଛି, ଆମର ଜନସାଧାରଣ ପାଖକୁ ପହଞ୍ଚାଇବା ସେଥିପାଇଁ ଆଜିର ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ତାଙ୍କୁ ମୁଁ ହୃଦୟର ସମସ୍ତ ଧନ୍ୟବାଦ ଦେଉଛି। ମୋର ଅନୁରୋଧ ରକ୍ଷା କରି ଆଜି ଆପଣ ଏଠି ଆସିଛନ୍ତି। ଏଠି ସମୟ ଦେଲେଣି, ସମସ୍ତେ ବକ୍ତା କହିଲେଣି ଏବଂ ସମସ୍ତେ ଆପଣ ନିଜ ନିଜର ଅଭିଭାଷଣ ରଖିଲେ।
କାର୍ଯ୍ୟକଳାପ ଅନେକ ଉପଲବ୍ଧି କହିଲେଣି ଲୋକ, କିନ୍ତୁ ଆମେ 2019 ମସିହାରେ ପ୍ରକାର ପରିଶ୍ରମ କରିଛୁ, ଯଦି ଆମେ
ହେଲେ ସଫଳ ହେବାକୁ।
ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା, ସୁଶାସନ ଓ ଗରିବ କଲ୍ୟାଣ ଉପରେ ଆଜିର ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀର ଅନୁଷ୍ଠିତ ହୋଇଥିଲା। ଏଥିରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର 56ଟି ପଞ୍ଚାୟତର ଏବଂ ଏନ୍ଏସିର 11ଟି ୱାର୍ଡ଼ର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ନିର୍ବାଚନ ମଣ୍ଡଳୀ ବିଷୟରେ କଥା ହେବା। ବର୍ତ୍ତମାନ ଆମେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଏଠି ଅଛୁ। ତେଣୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଯେଉଁ ସମସ୍ୟା ଅଛି, ସେଇ ବିଷୟ ନେଇକରି ଆମେ ଆଜି ଆଲୋଚନା କଲୁ। ଦେଖନ୍ତୁ, ଏଇ ଅଞ୍ଚଳରେ ମୁଖ୍ୟ ସମସ୍ୟା ହେଲା, ଆମର ଏଠି ମୁଖ୍ୟ ହେଉଛନ୍ତି ଚାଷୀ। ଚାଷୀମାନଙ୍କ ପାଇଁ ଜଳସେଚନର ବ୍ୟବସ୍ଥା ନାହିଁ। ପ୍ରକଳ୍ପ ହେଇଛି, ପ୍ରକଳ୍ପ କାମ କରୁନି। ବାଞ୍ଜର ହଉ, ସୁରେଶ୍ୱରୀ ତ ହେଇପାରି ନାହିଁ, ଶୀତଳ ଭଣ୍ଡାର ହେଇପାରି ନାହିଁ। ଆଜି ଏଠି ଏଜୁକେସନର ଫ୍ୟାସିଲିଟି କିଛି ନାହିଁ, ହେଲ୍ଥର ଫ୍ୟାସିଲିଟି ଜିରୋ। ଆଜି ଯେଉଁଠି ଡକ୍ଟର ରହିବା କଥା 34 ଜଣ, ସେଠି ଚାରିଟି ଡକ୍ଟର ଅଛନ୍ତି। ଡକ୍ଟରମାନେ ଆଭେଲେବୁଲ୍ ରହୁନାହାନ୍ତି। ଇକ୍ୱିପମେଣ୍ଟସର ଯେଉଁଭଳି ରହିବା କଥା, ଯେଉଁ ଏସ୍ଡିଏଚ୍ରେ, ସବ୍ ଡିଭିଜନାଲ ହସ୍ପିଟାଲରେ, ସେଇଭଳି ଇକ୍ୱିପମେଣ୍ଟସ୍ ମଧ୍ୟ ନାହିଁ। ତେଣୁ ଏଇ ଯେଉଁ ମୁଦ୍ଦା ରହୁଛି, ଯେଉଁ ଲୋକାଲ ଇସ୍ୟୁ ରହୁଛି, ଲୋକାଲ ସମସ୍ୟା ନେଇ ତାକୁ ଆଜି ଆମେ ମୁଦ୍ଦା କରିକି ଲୋକଙ୍କ ପାଖକୁ ଯିବୁ ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚେଇବୁ। ସେ ବିଜେଡ଼ି 2019ରେ ଆପଣ କହୁଛନ୍ତି ବହୁତ ଭୋଟରେ ଜିତିଲା, ଠିକ୍ ଅଛି, କିନ୍ତୁ ଆମେ ସେଟାକୁ ପଜିଟିଭଲି ନେଉଛୁ ଯେ ଆମେ ଆମର ପରସେଣ୍ଟେଜ ଅଫ୍ ଭୋଟ ବଢ଼ିଛି। ପରସେଣ୍ଟେଜ ଅଫ୍ ଭୋଟ ଯଦି ଆମେ ଦେଖିବା, ଆମେ ବହୁତ ମାତ୍ରାରେ 2014ରୁ 2019କି ପହଞ୍ଚିଛୁ। ତେଣୁ 2000 ଦ୍ୱିତୀୟ ସ୍ଥାନକୁ ଆସିଛୁ। ଆମେ ଆଗରୁ ତୃତୀୟ ସ୍ଥାନରେ ଥିଲୁ, ଦ୍ୱିତୀୟ ସ୍ଥାନରେ ଅଛୁ। ଆଉ ଦ୍ୱିତୀୟ ସ୍ଥାନରୁ ପ୍ରଥମ ସ୍ଥାନ ହେବା ବହୁତ ସମୟ ଲାଗିବ ନାହିଁ। ଯେଉଁ 48,000 କି କେତେ ଭୋଟରେ ଆମେ ହାରିଛେ, ତାକୁ ଆମେ ମୁଦ୍ଦା କରିଛୁ ଯେ ଯେଉଁ ମୁଦ୍ଦାରେ ଲୋକ ଭୋଟ ଦେଇଥିଲେ, ତାହା ଆଜି ପୂରଣ ହେଇଛି କି? ସମସ୍ତଙ୍କୁ ଆମେ ସେଇ କୋଶ୍ଚିନ୍ ପଚାରିବୁ, ସବୁ ଲୋକଙ୍କୁ ଯାଇକରି ପଚାରିବୁ, ସମସ୍ତଙ୍କୁ ପଚାରିବୁ ଯେ 2019ରେ ଯେଉଁ ବିଧାୟକ ହେଇଛନ୍ତି, ଯିଏ ବି ହେଇଛନ୍ତି, ସେ ଯେଉଁ ଦେଇଥିଲେ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ପାଳନ ହେଇଛି କି? ଯଦି ପାଳନ ନ ହେଇଛି, ଆପଣ ପରିବର୍ତ୍ତନ କରନ୍ତୁ। ସେଟା 48,000 କ'ଣ, ଆମେ 50,000 ଭୋଟରେ ଜିତିବୁ 2024ରେ। ଟଙ୍କା ଫିଙ୍ଗିବା ଆଉ ଭୋଟ ନେବା, ଇଏ ଗୋଟେ ବର୍ତ୍ତମାନ କିଛି ଦିନର ଗୋଟେ ଟ୍ରେଣ୍ଡ ହେଇଗଲାଣି। କିନ୍ତୁ ତା ବୋଲି ନୁହେଁ, ଆମର ତ ଏଇଠି ସବୁ ନିର୍ବାଚନ ମଣ୍ଡଳୀ 147 ଟଙ୍କା ଫିଙ୍ଗା ହେଇଥିଲା। ଏଠି ବି ତ ଆମର 23 ବିଧାୟକ ଆସିଥିଲେ, ସେଠି କ'ଣ ବିଜେଡ଼ି ଟଙ୍କା ଫିଙ୍ଗି ନଥିଲା? ଟଙ୍କା ଫିଙ୍ଗା ହବ।
ଅନୁଗୋଳରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।